ଏକ ପ୍ରକାର ଟେଲିଭିଜନ ଦେଖିଲେ ବୋଲି ସଚିଦାନନ୍ଦ ଭଗବାନ କି। କୋଉଠିକାର କଥା? ଶ୍ରୀମଦ ଭାଗବତ ମହାପୁରାଣଙ୍କର ଦଶମ ସ୍କନ୍ଦ ଗୋପଲୀଳା ନବମ ଅଧ୍ୟାୟଙ୍କର କଥା। ମାଟି ଭକ୍ଷଣେ କୃଷ୍ଣ ମୁଖେ ବିଶ୍ୱ ବ୍ରହ୍ମାଣ୍ଡ ମାତା ଦେଖେ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମୂଳଟି ଅଟନ୍ତି ବିଶ୍ୱାସ ଭଣିଲେ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସ ବିନୁ କର୍ମ ଯେତେ ଫଳ ନା ଫଳେ କଦାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ପାଟି ଖୋଲିଦେଲେ। ପାଟି ଖୋଲିଲା ପରେ ଦେଖିଲେ ଯଶୋଦା କଣ ନା, ଆମେ ଯେମିତି ଟେଲିଭିଜନରେ ବଡ଼ ବଡ଼ ସହର ଦେଖୁଛେ, ସେଇ ପ୍ରକାର ଜିନିଷ ଦେଖିଲେ ମା ଯଶୋଦା। କଣ ଦେଖିଲେ? ଗୋଟିଏ ନୁହଁ, କୋଟି ବ୍ରହ୍ମାଣ୍ଡର ଦୃଶ୍ୟ ବୋଲି ସଚିଦାନନ୍ଦ ଭଗବାନ କି। ଏଥର ପ୍ରଶ୍ନ ଉଠନ୍ତି, ମୋଟାମୋଟି କଥା ଆମେ ଏଇଆ ବୁଝି ନବା, ମା ଯଶୋଦା କୃଷ୍ଣଚନ୍ଦ୍ରଙ୍କର ଗର୍ଭ ଗହ୍ୱର ଭିତରେ କୋଟି ବ୍ରହ୍ମାଣ୍ଡର ଦୃଶ୍ୟ ମାନେ ବିଶ୍ୱରୂପ ଦେଖିଲେ ବୋଲି ସଚିଦାନନ୍ଦ ଭଗବାନ କି। ପ୍ରଶ୍ନ ଉଠନ୍ତି, ବିଶ୍ୱରୂପ ଦେଖିଲା ବାଲାଙ୍କର ସଂଖ୍ୟା ସମୁଦାୟ କେତେ? ସମସ୍ତ ଶାସ୍ତ୍ର ପର୍ଯ୍ୟାଲୋଚନା କଲା ପରେ ଜଣାପଡ଼ିଲେ ବିଶ୍ୱରୂପ ଦର୍ଶନ କଲା ବାଲା ସମୁଦାୟ ହେଉଛନ୍ତି 5 ଜଣ। ବାବା, କେତେ ଜଣ? 5 ଜଣ। ଭାଗବତ ଶାସ୍ତ୍ରରେ 2 ଜଣ, ଶ୍ରୀରାମଚରିତ ମାନସରେ 2 ଜଣ ଏବଂ ମହାଭାରତ ପୁରାଣରେ ଜଣେ। ଭାଗବତରେ ଦେଖିବା କିଏ ସେ ନା, ଭାଗବତରେ ଦେଖିଲେ ମା ଯଶୋଦା ଆଲୋଚନା କରୁଛି। ଆଉ ଜଣେ କିଏ ସେ ନା, ମାର୍କଣ୍ଡେୟ ମହର୍ଷି ବୋଲି ସଚିଦାନନ୍ଦ ଭଗବାନ କି। ହଉ, ଆଉ ରାମାୟଣରେ କିଏ ସେ ନା, ରାମାୟଣ ଦେଖିଥିଲେ କୌଶଲ୍ୟା। ଆଉ ଜଣେ କିଏ ସେ? ସିଏ ହେଉଛନ୍ତି କାକଭୂଷଣ୍ଡି। ଏମିତିକିରି 4 ଜଣ ହେଇଗଲେ। ଆଉ ମହାଭାରତରେ କିଏ ଦେଖିଲା ବାଲା ଆପଣ ଭଲ ଭାବରେ ଜାଣନ୍ତି, ସିଏ ହେଉଛନ୍ତି ଅର୍ଜୁନ। ଏମିତି ସମୁଦାୟ ଆଜି ପର୍ଯ୍ୟନ୍ତ ବିଶ୍ୱରୂପ ଦର୍ଶନ କଲାବାଲା ବ୍ୟକ୍ତିମାନଙ୍କର ସଂଖ୍ୟା 5 ଜଣ। ଷଷ୍ଠ ବ୍ୟକ୍ତି ଦେଖିନାହାନ୍ତି, ଅନ୍ୟମାନେ ଦେଖିଛନ୍ତି ଯେ ଈଶ୍ୱରୀୟ ଝଲକ ଦେଖିଛନ୍ତି। ବିଶ୍ୱ ଗୋପୀମାନେ ଈଶ୍ୱରୀୟ ଝଲକ ଦେଖିଛନ୍ତି। ଥରେ ବିଶ୍ୱରୂପ ଦେଖେଇଲେ ପ୍ରଭୁ ହସ୍ତିନା ରାଜଦରବାରରେ, ଦେଖିବାକୁ ଦେଖିଲେ ଯେ ଅନ୍ୟମାନେ ଦେଖିପାରିଲେନି, ତାଙ୍କର ଆଖି ଝଲସିଗଲା। ପ୍ରଭୁ ବିଶ୍ୱରୂପ ଦେଖେଇଛନ୍ତି, ଦେଖିଲା ବାଲା 5 ଜଣ। ଜଣେ ହେଲେ ଯଶୋଦା, ଆଉ ଜଣେ ହେଉଛନ୍ତି ଭାଗବତ ମହାପୁରାଣରେ ମାର୍କଣ୍ଡେୟ ମହର୍ଷି। ମାର୍କଣ୍ଡେୟ କାହା ପୁଅ ନା ମୃକଣ୍ଡେୟ ମହର୍ଷିଙ୍କର ପୁଅ। ମୃକଣ୍ଡେୟ ମହର୍ଷିଙ୍କର ପୁଅ ଝିଅ କିଛି ନଥିଲା। ସିଏ ଗଲେ ତପ କଲେ, ପୁଅ ଝିଅ ଦରକାର। ଆସି ପ୍ରଭୁ ପହଞ୍ଚିଗଲେ, ତମ ତପସ୍ୟା କଲ ଯେ ତମ ଭାଗ୍ୟରେ ପୁଅ ନାହିଁ। ସେମାନେ ବ୍ୟସ୍ତ ହେଲେ, ବିକଳ ହେଲେ, କହିଲେ ପ୍ରଭୁ ଆପଣ କିଏ କାହିଁ ଡାକିବ? ନା ଯଦି ବ୍ୟସ୍ତ ବିକଳ ହଉଛ, ଗୋଟିଏ ପିଲା ଦଉଛି ଯେ ଠିକ 12 ବର୍ଷର ହେଇଥିବ, ସେ ଚାଲିଯିବ। ନା ସେ ଗଲେ ଯାଉ ପଛକେ, ଆମେ ଅପୁତ୍ରିକ ଦୋଷରୁ ମୁକ୍ତି ହେବାକୁ ଚାହୁଁଛୁ। ପ୍ରଭୁ ଅସ୍ତୁ ବୋଲି କହିଦେଲେ, ଗଲେ। କୋଉଠିକାର କଥା ମୁଁ କହିଲେ ହବନି। ନେଉଳ ଦୌଡ଼ି ଦୌଡ଼ି କିଆବାଡ଼ ପର୍ଯ୍ୟନ୍ତ, ଏଣ୍ଡୁଅ ଦୌଡ଼ି ଦୌଡ଼ି ସିଜୁବାଡ଼ ପର୍ଯ୍ୟନ୍ତ, ପଣ୍ଡିତମାନେ ଦୌଡ଼ି ଦୌଡ଼ି ଶାସ୍ତ୍ର ପର୍ଯ୍ୟନ୍ତ। ଶାସ୍ତ୍ର କହିବା ଦରକାର। ଇଏ କୋଉଠିକାର କଥା? ଶ୍ରୀମଦ ଭାଗବତ ମହାପୁରାଣଙ୍କର ଦ୍ୱାଦଶ ସ୍କନ୍ଧଙ୍କର ଅଷ୍ଟମ ଅଧ୍ୟାୟଙ୍କର କଥାବସ୍ତୁ ବୋଲି ସଚିଦାନନ୍ଦ ଭଗବାନ କି। ମାର୍କଣ୍ଡେୟ ଋଷି ଚରିତ ଅଷ୍ଟମ ଅଧ୍ୟାୟ ଉକ୍ତ। ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି
ମାର୍କଣ୍ଡେୟ ଋଷି ଚରିତ ଅଷ୍ଟମ ଅଧ୍ୟାୟ ଉକତ। କୋଉ କଥା ନା ଯୋଉ କଥା ଆମେ ଆଲୋଚନା କଲେ। ଗୋଟେ ମେଦିନୀକୁ ଗୋଟେ ବର୍ଷ ବୋଲି ଗତିମାଳା ବର୍ଷ, ଭାରତ ବର୍ଷ ଏମିତି ପୁରାଣରେ ନାମକରଣ କରାହେଇଛନ୍ତି। କମରଦର୍ଶୀ ଭଗନାନଦ୍ରି ସାଗରାନ ଦୀପାନ ସବୁ ସବର୍ଷାନ କକୁବହ ସୁରାସୁରାନ ବନାନୀ ଦେଶାନ ସରିତ। ବନାନୀ ମାନେ ଜଙ୍ଗଲ, ସରିତ ମାନେ ନଦୀ। ଏମିତି ଅନେକ ଅନେକ ଦୃଶ୍ୟ ଦେଖୁଛନ୍ତି। ଅନେକ ବର୍ଷ ସେ ପିଲାର ଗର୍ଭ ଭିତରେ ବୁଲି ବୁଲିକିରି ଦେଖିଲେ। କିଛି ସମୟ ପରେ ଦେଖାଗଲା ସେ ପିଲା ପୁଣି ଛିଙ୍କିଦେଲେ। ସେ ଛୁଆ ଯେତେବେଳେ ଛିଙ୍କିଦେଲେ, ପିଲାଟା ବାହାରକୁ ପଳେଇ ଆସିଲା। ପିଲାଟା ବାହାରକୁ ଆସିଲା ପରେ ସେ ପିଲାଟି କିଏ? ସେ ଲୋକଟି ବାହାରକୁ ପଳେଇ ଆସିଲା। ସେ ଲୋକଟି କିଏ ନା ମାର୍କଣ୍ଡେୟ ମହର୍ଷି। ଭିତରକୁ ଯାଇଥିଲେ, କୋଟି ବ୍ରହ୍ମାଣ୍ଡର ଦୃଶ୍ୟ ଦେଖିଲେ। ବହୁତ କାରଣ ଏବେ ଆପଣମାନେ ସେଟା କରୁଛନ୍ତି କି ନାହିଁ? ଏବେ ତ କରୁନାହାନ୍ତି। ମୋର ଯୋଡ଼େ ଭଉଣୀ ଯେ, ଗୋଟାଏ ଭଉଣୀ 9 ବର୍ଷ ବଡ଼, ଗୋଟାଏ ଭଉଣୀ 6 ବର୍ଷ ବଡ଼। ଆଉ ବହୁ ଦିନ ଯୁଗ ପରେ ମୋର କୋଉଠି ଆବିର୍ଭାବ ହେଇଥିଲା ବୋଲି ନନାକୁ କହନ୍ତି। 6 ବର୍ଷ ସାନ ଭଉଣୀଠୁ ମୁଁ ଦେଖିଛି। ମୁଁ ଛୋଟ ପିଲା, ଦିଟାକ ଭଉଣୀ କ'ଣ କରନ୍ତି, ତାଙ୍କ ସାଙ୍ଗସାଥି ମାନେ, ସେ ବି କେତେ ଜଣ ଝିଅ ପିଲା ସାଙ୍ଗ ହୁଅନ୍ତି। ମୁଁ ଛୋଟ ଛୁଆ ଦେଖିଛି, ସେ ଏଇଠି ଟିକେ ନାକୁ ତିଳକ ମାରନ୍ତି। ମୁଁ କହିଲେ ସମସ୍ତେ ଲଗାନ୍ତି, ଲଗାଉଥିବେ। ମୁଁ ଏବେ ବିଚାର କରୁଛି, ସେତେବେଳେ ସେ ଟିକେ ନାକୁ ତିଳକ ଯୁବତୀ ଅବସ୍ଥାରେ ବାହା ହେବା ପୂର୍ବରୁ ଟିକେ ତିଳକ ମାରୁଛନ୍ତି କାହିଁକି ନା ଏଇଥିପାଇଁ। ଏବେ ଶାସ୍ତ୍ର ଅଧ୍ୟୟନ କଲା ପରେ ଆସିଲା। ହଉ, ଆପଣମାନେ ସଂସାରୀ ଜନତା, ଗୋରୁ ଗାଈଙ୍କର ଜଞ୍ଜାଳ କଲେ, ଜମିବାଡ଼ିରେ ଜଞ୍ଜାଳ କଲେ, ଶରୀର ଆକ୍ଟିଭ ରହୁଛି, କିନ୍ତୁ ମୁଣ୍ଡରେ ତିଳକ ଟିକେ ନିହାତି ଦରକାର। କାହିଁକି ଦରକାର ନା ଇଏ ପୁରାଣ ଛାଡ଼ିଦେବା, ସାଇଣ୍ଟିଫିକ ରିଜିନ୍। ସାଇଣ୍ଟିଫିକ ରିଜିନ୍ କ'ଣ ନା ମଲା ପର୍ଯ୍ୟନ୍ତ ଆପଣଙ୍କ ବ୍ରେନଟା ଫୁଲ ଆକ୍ଟିଭ ରହିବ ବୋଲି। ସଚିଦାନନ୍ଦ ଭଗବାନ କି। ଆଉ ଟିକେ କ୍ଲାରିଫିକେସନ କହିଦଉଛି। ବାପା ଆମର ବୁଢା ହେଇଗଲେଣି, ଶରୀର ତାଙ୍କର ମଜବୁତ ଅଛି, କିନ୍ତୁ ଆଉ ବ୍ରେନ୍ ଫଙ୍କସନ କରୁନି। କାହିଁ କରିବ? ବାପା ଜୀବନ ଯାକରେ ମୁଣ୍ଡରେ ତିଳକ ଟିକେ ଲଗାନ୍ତିନି। ଶରୀର ମଜବୁତ, ବ୍ରେନ୍ ଫଙ୍କସନ କରୁନି। ଆଉ ଯଦି ମୁଣ୍ଡରେ ଟିକେ ତିଳକ ଲଗାଉଛନ୍ତି, ଶରୀର ଶିଥିଳ ହେଇଯାଇପାରେ, ଟିଲ୍ ଡେଥ୍, ମଲା ପର୍ଯ୍ୟନ୍ତ ଆପଣଙ୍କର ବ୍ରେନ୍ଟି ଫୁଲ ଆକ୍ଟିଭ ରହିବ ବୋଲି। ସଚିଦାନନ୍ଦ ଭଗବାନ କି। ଆଚ୍ଛା, ଆଉ ଯୋଉ ବ୍ରାହ୍ମଣିଆ ରହିଲେ, ବ୍ରାହ୍ମଣ ମାନେ, ଯାଜ୍ଞିକ ବ୍ରାହ୍ମଣ ମାନେ, ସାଧା ଯେକୌଣସି ବ୍ରାହ୍ମଣ, ସିଏ ଏତେ ପରିଶ୍ରମ ନିହନ୍ତି। ଯଦି ଏତେ ପରିଶ୍ରମ ନିହନ୍ତି, ଶାସ୍ତ୍ର କହିଲେ 5 ଜାଗାରେ ତିଳକ ଲଗେଇବାକୁ। ବାବା, କେତେ ଜାଗାରେ?
5 ଜାଗା।
ମା, କେତେ ଜାଗାରେ? 5 ଜାଗାରେ। ଆଚ୍ଛା, ମୁଁ କେତେ ଜଣ ବ୍ରାହ୍ମଣକୁ ପଚାରିଲି, ବାବୁମାନେ, ମୁଁ ହଉଛି ବୈଷ୍ଣବ, ଆଚ୍ଛା ଆପଣମାନେ ଯୋଉ 5 ତିଳକ ଲଗାଉଛନ୍ତି, 5 ତିଳକ ଲଗେଇବା ଜାଗାଟା ମୁଁ ଜାଣିଛି, ହେଲେ ତା ମନ୍ତ୍ର ଜାଣିଛନ୍ତି? ମୁଁ ସତ କଥା କହୁଛି, 50 କି 100 ଯାଜ୍ଞିକ ବ୍ରାହ୍ମଣକୁ ପଚାରିଲେଣି, ମୋତେ କାହିଁ ଉତ୍ତର ଦେଇପାରୁନି। ମାନେ ଦିଗ୍ଗଜ ଯାଜ୍ଞିକ ବ୍ରାହ୍ମଣ କହୁନାହାନ୍ତି, ମାନେ ତିଳକ ମନ୍ତ୍ର ମୋତେ କେହି କହିନାହାନ୍ତି ଆଜି ପର୍ଯ୍ୟନ୍ତ। ହଉ ଗଲା, ଆପଣମାନଙ୍କର ଗୋଟିଏ ଜାଗାରେ, ବ୍ରାହ୍ମଣ ଅର୍ଦ୍ଧ ପରିଶ୍ରମୀ, ତାଙ୍କୁ କହିଲେ 5 ଜାଗାରେ। କୋଉ କୋଉ ଜାଗାରେ ସେ ତ ମୋତେ କହିନାହାନ୍ତି, ମୁଁ କି ଜାଣିବି? ମୁଁ କୋଉ ଶାସ୍ତ୍ରରେ ଦେଖିନି। ବକ୍ଷରେ, କଣ୍ଠରେ ଦି ଜାଗା ହେଲା ମା। ବକ୍ଷରେ, କଣ୍ଠରେ, ଦି ବାହୁ, କେତେ ହେଲା? 4 ଜାଗା। ମୁଣ୍ଡରେ ଦି ବାହୁ, ବକ୍ଷରେ, କଣ୍ଠରେ, ଲଲାଟରେ। ଇଏ ଗଲା କଥା। ଏଥର ଆମ ଆଡ଼କୁ କଥା ଆସିଲା। ବାବାଜୀ ମହାରାଜ, ଇଏ ହଉଛନ୍ତି ତ୍ୟାଗୀ ବୈଷ୍ଣବ, ମୁଁ ହଉଛି ଗୃହସ୍ଥ ବୈଷ୍ଣବ। ଆମମାନଙ୍କର ହଉଛି ଦ୍ୱାଦଶ ତିଳକ। କାରଣ ଆମମାନଙ୍କର ହିସାବ କ'ଣ ନା ଛାଡ଼ିଲୁ ଘର ଦ୍ୱାର, ପହଞ୍ଚିଲୁ ହରଦ୍ୱାର। କୋଉଠି ପହଞ୍ଚିଲୁ? ଛାଡ଼ିଲୁ ହରଦ୍ୱାର, ଘର ଦ୍ୱାର, ପହଞ୍ଚିଲୁ ହରଦ୍ୱାର। ପିନ୍ଧିଲୁ ଗେରୁଆ, ଖାଇଲୁ ଆଉ ଟିକେ ବଡ଼ ପାଟିରେ କହୁନାହାନ୍ତି। ତାହେଲେ ଇଏ ଯୋଉ ତ୍ୟାଗୀ ବାବାଜୀ, ଶାରୀରିକ ପରିଶ୍ରମ ଏତେ ନାହିଁ। ତେଣୁ ଶାସ୍ତ୍ର କହିଲେ ବୈଷ୍ଣବ ମାନେ ନା ଆଜ୍ଞା, ନା ଆପଣ ଦ୍ୱାଦଶ 12 ଜାଗାରେ ତିଳକ ଲଗେଇବେ। ମାନେ ଆମମାନଙ୍କୁ ଶାସ୍ତ୍ରଙ୍କର ନିର୍ଦ୍ଦେଶ, ଆପଣମାନେ ଗୋଟିଏ ଜାଗାରେ, ବ୍ରାହ୍ମଣ ମାନେ 5 ଜାଗାରେ, ଆମେମାନେ 12 ଜାଗାରେ ଦ୍ୱାଦଶ ତିଳକ। ଆଚ୍ଛା, ଆପଣ କହିବେ ବ୍ରାହ୍ମଣଙ୍କ ତିଳକ ସମ୍ବନ୍ଧରେ ସିନା ଆପଣ ଜାଣିନାହାନ୍ତି, ଆପଣ ବୈଷ୍ଣବ। ଆମେ କହିଲୁ ଇଏ ସାର୍, ନା ତାହେଲେ ମନ୍ତ୍ର କୁହାଯାଉ, ଯଦି ନ କହିବୁ ତାହେଲେ ଆମର ଅପାରଗତା। ବୈଷ୍ଣବ ପଦ ଭିତରେ ଅଛନ୍ତି, ଟିକେ ହିସାବ କରିବେ 12 ଜାଗା ମା ହଉଛି କି ନାହିଁ, ଆମେ ଗୋଟେ ହିସାବ କରିବେ ହେଲା।
ଲଲାଟ କେଶବ ଧ୍ୟାୟେ ନାରାୟଣ ମଧ୍ୟ ଉଦରେ, ବକ୍ଷସ୍ଥଳେ ମାଧବଞ୍ଚ ଗୋବିନ୍ଦ କଣ୍ଠକୁ ପକେ, ବିଷ୍ଣୁଞ୍ଚ ଦକ୍ଷିଣ ବୁକେ ବାହୁଞ୍ଚ ମଧୁସୂଦନ, ତ୍ରିବିକ୍ରମ ସ୍କନ୍ଧରେ ତୁ ବାମନ ବାମ ପାରୁଷେ, ଶ୍ରୀଧର ବାମ ବାହୁଶ୍ଚ ଋଷିକେଶତ୍ୱ ସ୍କନ୍ଧରେ, କୃଷ୍ଣଞ୍ଚ ପଦ୍ମନାଭାୟ କଟ୍ୟାମ ଦାମୋଦର ତଥା। 12 ଜାଗା ତିଳକ ହେଲା କି ନାହିଁ? ହେଲା 12 ଜାଗା ହେଲା। ଏତେ ତିଳକ ଲଗେଇ ସାରିଲା ପରେ ହାତରେ ଟିକେ ରହିଯାଉଛି ପଛ ପଛିଆ ତିଳକ, ଧୋଇଦେଲେ ତଳେ ପଡ଼ିଯିବ, ହରି ତିଳକ ଅବମାନନା ହେଇଯିବ। ବସୁଦେବ ତ ମୂର୍ଦ୍ଧନ୍ୟ। ମୋ ମୁଣ୍ଡରେ ଲାଗିଛି କି ନାହିଁ ମା? ଲାଗିଛି କି ଦୀପ ଟିକେ? ତଳେ ପକେଇଦେବାକୁ ହବନି, ମୁଣ୍ଡରେ ଛାତିରେ ମାରିଦିଆ। ଏଠି ଶରୀର ଯାକ, ଶରୀରଟା ଯଦି ରାଜ୍ୟ ହେଲା, ଇଏ ରାଜ୍ୟର ସେକ୍ରେଟେରିଏଟ ରହିଛି ଛାତି ଭିତରେ ହାର୍ଟ। ଆଉ ଏଟା ଯଦି ସେକ୍ରେଟାରୀ ଆସେମ୍ବଲି କିଏ ସେ ନା? ଆସେମ୍ବଲି ହେଉଛି ମୁଣ୍ଡ, ବ୍ରେନ୍ଟା ରହୁଛି। ବ୍ରେନ୍ ଯାହା ନିର୍ଦ୍ଦେଶ ଦେଉଛି ଆମେ ସେୟା କରୁଛେ। ଆସେମ୍ବଲିରେ ଯାହା ପାସ୍ କରୁଛନ୍ତି ସେଇଟା କାର୍ଯ୍ୟକାରୀ ହେଉଛି। ତାହେଲେ ମୁଣ୍ଡରେ ଯାହା ବଳକାର ହେଲେ ମାରିଦେଲେ, ଆଉ ବଳକାର ହେଲେ ଛାତିରେ ମାରିଦେଲେ। ଇଏ ହେଲା କଥା। ମା ମାନେ ଯଦି ଏତିକି କରିପାରିବେ ତାହେଲେ କ'ଣ ହବ କହିଲେ, ଆପଣଙ୍କର ମଙ୍ଗଳ ସାଙ୍ଗକୁ ଦୁନିଆର ମଙ୍ଗଳ ହବ। ଚନ୍ଦନ ଟୋପାଟେ ଲଗେଇଦେଲେ କିଛି ଆପଣଙ୍କର ମାନହାନି ହେଇଯିବନି, ବରଂ ମାନ ବଢ଼ିବ। କହିବେ ନାଇଁ ଭଦ୍ର ଘରର ଝିଅ କି ଭଦ୍ର ଘରର ବୋହୂ। ଯଦି ପାରୁଛନ୍ତି ସିନ୍ଦୁର ଉପରକୁ ଟିକେ ନାକୁ ତିଳକ ମାରିଦେଉଥିବେ ତାହେଲେ ଭଲ। ଯାହା ଶାସ୍ତ୍ରଙ୍କର ପରାମର୍ଶ ମୁଁ ସେଇଆ ଆପଣମାନଙ୍କୁ କହିବି। ଯାହା ହଉ, ପୂର୍ବ କଥାକୁ ଫେରି ଆସନ୍ତୁ। ମା ଯଶୋଦା କୃଷ୍ଣଚନ୍ଦ୍ରଙ୍କୁ କୋଳରେ ଧରି ଗୁହାଳରେ ପହଞ୍ଚିଗଲେ। ତିଳକ 12 ଜାଗାରେ ଲଗେଇଲା ଭଳିଆ ମୁଣ୍ଡକୁ ଟିକେ, କାନ୍ଧକୁ ଟିକେ, ହାତକୁ ଟିକେ, ତଳକୁ ଅଣ୍ଟା ତଳକୁ ନବାକୁ ହବନି, ଝାଡ଼ି ଦେଇକିରି ଆଣିଲେ ବୋଲି ସଚିଦାନନ୍ଦ ଭଗବାନ କି। ନା ବ୍ରହ୍ମାଙ୍କର ବସ୍ତ୍ରାହରଣ, 7 ବର୍ଷ ବୟସରେ କାଳିୟ ଦଳନ, 8 ବର୍ଷ ବୟସରେ ବସ୍ତ୍ରହରଣ, 9 ବର୍ଷ ବୟସରେ ଗୋବର୍ଦ୍ଧନ ଧାରଣ, 10 ବର୍ଷ ବୟସରେ ରାସଲୀଳା ବୋଲି ସଚିଦାନନ୍ଦ ଭଗବାନ କି। ମୋ ମନରେ କାହିଁ ଆସୁଛି, ଆଉ ପ୍ରସଙ୍ଗ ଉପରେ ଆଲୋଚନା ନ କରିକିରି ଯେତିକି ସମ୍ଭବ ରାସ ଉପରେ ଆଲୋଚନା କରିବା ବୋଲି ସଚିଦାନନ୍ଦ ଭଗବାନ କି। ଉଡ଼ିଗଲେ ଶୁଆ ସାରି ଖାଲି ପଡ଼ିବ।